ଆଜି ଆମେ ଆସି ପହଞ୍ଚିଛେ ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦାର ବାତ୍ୟା ଆଶ୍ରୟସ୍ଥଳୀଠାରେ। ଏଠାରେ ଅନୁଷ୍ଠିତ ହେଉଛି ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ଏଠି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ଚାଲିଛି। ଆସନ୍ତୁ ବୁଝିବା ସେମାନେ କି ପ୍ରକାର ପ୍ରସ୍ତୁତ ଅଛନ୍ତି ଏବଂ ସେମାନେ କ'ଣ କ'ଣ ସାମଗ୍ରୀ ପ୍ରସ୍ତୁତ କରି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଆସନ୍ତୁ ଆମେ ସିଧାସଳଖ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ହଁ, ମୋ ନାଁ ସୁଇଟି ଦଳାଇ। ମୁଁ ପ୍ରଶଂସା ମିଶନ ଶକ୍ତି ବଡ଼ପଦାରୁ ଆସିଛି। ମୁଁ ସେକ୍ରେଟାରୀ ଅଛି।
ଆପଣ ଯେଉଁ ଆଜି ପ୍ରସ୍ତୁତି କରୁଛନ୍ତି ଖାଦ୍ୟ ପ୍ରତିଯୋଗିତା ପାଇଁ, କ'ଣ ଖାଦ୍ୟ ପ୍ରସ୍ତୁତି କରୁଛନ୍ତି?
ପୁରା ଆମର ତ ଓଡ଼ିଶାର ଯେହେତୁ ଆଗକୁ ରଜ ଅଛି, ତ ସେଥି ଦୃଷ୍ଟିରୁ ଆମର SHG ମା ମାନଙ୍କୁ ନେଇକି ବିଭିନ୍ନ ପ୍ରକାର ପାରମ୍ପରିକ ପରମ୍ପରା ଭିତ୍ତିକ ଖାଦ୍ୟ, ତ ଆମର ପୁରା ଘରୋଇ ଖାଦ୍ୟ ହିଁ, କିଛି ମିଠା ପିଠା ଏସବୁ ଆମେ ପ୍ରସ୍ତୁତ କରିବା ପାଇଁ ଅଛୁ।
ବର୍ତ୍ତମାନ ପ୍ରସ୍ତୁତ ପାଇଁ ବୋଲି ଅଛନ୍ତି, କେତେ ଦୂର ଏକ୍ସାଇଟେଡ୍ ଅଛନ୍ତି?
ଏକ୍ସାଇଟେଡ୍ ତ ବହୁତ ଅଛୁ। କରିବା ପାଇଁ ଯେତିକି ଏକ୍ସାଇଟେଡ୍ ନୁହଁ, କମ୍ପିଟିସନ୍ ପାଇଁ ସେତିକି ଏକ୍ସାଇଟେଡ୍ ଅଛୁ।
ଆପଣ ଶୁଣୁଥିଲେ ଯେ ମାନେ ମିଶନ ଶକ୍ତି ମହିଳା ବା ସୁଭଦ୍ରା ଶକ୍ତି ମହିଳାମାନଙ୍କର ଯେଉଁ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି ପାଇଁ ସେମାନେ ବ୍ୟସ୍ତରେ ଅଛନ୍ତି। ତେବେ ଆସନ୍ତୁ ଆମେ ଆଉ ଗୋଟିଏ ଗ୍ରୁପ୍ର ପ୍ରତିକ୍ରିୟା ନେବା, ସେମାନେ କ'ଣ ପ୍ରସ୍ତୁତ କରୁଛନ୍ତି ଏବଂ କେତେ ଦୂର ସେମାନେ ପ୍ରସ୍ତୁତିରେ ଅଛନ୍ତି। ମା, ଆପଣଙ୍କର ପରିଚୟ?
ନମସ୍କାର, ମୁଁ ଖଜୁରୀପଦା ପଞ୍ଚାୟତରୁ କହୁଛି।
ଆପଣଙ୍କର
ବିଷ୍ଣୁପ୍ରିୟା, ବିଷ୍ଣୁପ୍ରିୟା।
କେଉଁ SHGରୁ ଆସିଛନ୍ତି ଆପଣ?
ଆମେ ମା ମଙ୍ଗଳା SHGରୁ।
ତ ଆଜି ଯେଉଁ ପାରମ୍ପରିକ ଖାଦ୍ୟ ମାନେ ପ୍ରତିଯୋଗିତା ହେଇଛି, ତ କେତେ ଦୂର ଆପଣ ମାନେ ପ୍ରସ୍ତୁତ ହେଇ ଆସିଛନ୍ତି ଏବଂ କ'ଣ ପ୍ରସ୍ତୁତି କରୁଛନ୍ତି?
ପ୍ରସ୍ତୁତି ପୋଡ଼ ପିଠା ପାଇଁ ପ୍ରସ୍ତୁତି କରୁଛୁ ଆଉ ଚୁଡ଼ା ଘଷା କରୁଛୁ।
ଆପଣଙ୍କର ପ୍ରସ୍ତୁତି ସରିଲାଣି?
ନାଇଁ, ସରିନି, ଆରମ୍ଭ କରୁଛୁ। ହଁ।
ଶୁଣୁଥିଲେ, ପୁଣି ଏକ ମିଶନ ଶକ୍ତି ମାଆମାନଙ୍କୁ ବା ସୁଭଦ୍ରା ଶକ୍ତି ମାଆମାନଙ୍କର ପ୍ରତିକ୍ରିୟା ନେବା ଆଉ ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ ମାନେ ସେମାନଙ୍କର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି।
ପିଠା, ଚୁଡ଼ା ଘଷା।
ଆପଣଙ୍କର ନାମ ପରିଚୟ?
ତାରକାର୍ଜି ମାଣିପୁର।
ଆପଣ ଯେଉଁ ମାନେ ଖାଦ୍ୟ ପ୍ରସ୍ତୁତି କରୁଛନ୍ତି, କ'ଣ ଖାଦ୍ୟ ନେଇ ଆସିଛନ୍ତି?
ପୋଡ଼ ପିଠା, ଚୁଡ଼ା ଘଷା।
ପୋଡ଼ ପିଠା, ଚୁଡ଼ା ଘଷା।
ହଁ।
କେମିତି ଲାଗୁଛି ଆପଣଙ୍କର ଏଇ ଯେଉଁ ଆଉ ସୁଭଦ୍ରା ଶକ୍ତି ମା ମାନଙ୍କର ଯେଉଁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଗୋଟେ ସରକାର କରିଛନ୍ତି, କେମିତି ଅନୁଭବ କରୁଛନ୍ତି?
ଭଲ ଲାଗୁଛି।
ତେବେ ଆଉ ଜଣେ ମହିଳାଙ୍କର ପ୍ରତିକ୍ରିୟା ନେବା। ମା, ଆପଣଙ୍କର ପରିଚୟ?
ମହାଲକ୍ଷ୍ମୀ ଗ୍ରୁପ, ସୁଚିତ୍ରା କୁମାରୀ ଦୋରା।
କୋଉଠିର?
ଖଜୁରୀପଦା।
ଆପଣମାନେ ଯେଉଁ ଆଜି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍।
ମାନେ ସରକାର ଯେଉଁ ଯୋଜନା ମାନେ ପ୍ରୋଗ୍ରାମ କରିଛନ୍ତି, ଏ ପ୍ରୋଗ୍ରାମରେ ଆପଣମାନେ କେତେ ଆପଣମାନେ ଯେଉଁ ଖାଦ୍ୟ ପ୍ରସ୍ତୁତି କରୁଛନ୍ତି, ସେଥିପାଇଁ ଆପଣମାନେ କିଛି ସହାୟତା ପାଇଛନ୍ତି କି?
ଆମେମାନେ ସମସ୍ତେ ଖୁସି ଅଛୁ।
ଆପଣମାନେ ନିଜେ କରିକି ଆସୁଛନ୍ତି।
ନିଜେ
ଶୁଣୁଥିଲେ, ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ସୁଭଦ୍ରା ଶକ୍ତିର ଏଇ ଗୋଟେ ନୂଆ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଭାଗ ନେଇ ସେମାନେ ଖୁସି ବି ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଯେଉଁ ଆଗ୍ରହ ଆସିଛି, ଦେଖାଯାଉ ପ୍ରତିଯୋଗିତା ପରେ ସେମାନେ କ'ଣ ଫଳ ପାଇବେ ଏବଂ କ'ଣ ଆଶା ରଖିଛନ୍ତି, ସେମାନଙ୍କର ଆଶାର ପୂର୍ଣ୍ଣ ହେଉଛି କି ନାହିଁ ଦେଖିବାକୁ ବାକି ରହିଛି। ଗଜପତି ଖଜୁରୀପଦାରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, KTV news.